ଜୟ ଜଗନ୍ନାଥ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ ସମ୍ବଲପୁର ଦଣ୍ଡପଦଯାତ୍ରା ଆରମ୍ଭ କରିକି ଆସିଥିଲୁ ଡ୍ରାଇଭର ସମାଜ ଉନ୍ନତି ପାଇଁ, ଭୁବନେଶ୍ୱରରେ ପହଞ୍ଚିଥିଲୁ। 18 ଦିନ ଦଣ୍ଡଯାତ୍ରା ପରେ ତାପରେ 3 ଦିନର ଧାରଣା ଦେଲା ପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାମହିମ ନବୀନ ପଟ୍ଟନାୟକ ଆମକୁ ଡାକିଲେ ନବୀନ ନିବାସ। ସେଠି ଯାଇକି ଆମର ଦୁଃଖ ଜଣେଇଲୁ, ଆମ ଦାବିପତ୍ର ଦେଲୁ। ନବୀନ ସାର୍ ଆମ ସବୁ ଜାଣିଛନ୍ତି କହିଲେ, ଆଉ ସବୁ ପ୍ରୋସେସିଂରେ ଚାଲିଛି। ଡିସେମ୍ବର 22ରେ ଆମ ଡିକ୍ଲାର ମିଳିବ। ତେଣୁ ଆମ ଡ୍ରାଇଭର ସମାଜ ପାଇଁ ଗୋଟେ ଇତିହାସ ରଚନା ହେବ। ସବୁ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ ମୁଁ ସବୁ ଭାଇଙ୍କୁ କହୁଛି, ସମସ୍ତେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ। ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧିକି ଗାଡ଼ି ନ ଚଲାଇବେ, ସେମାନଙ୍କୁ କୌଣସି ସାହାଯ୍ୟ ସୁଯୋଗ କରାଯିବ ନାହିଁ, ପ୍ରଥମ କଥା। ଆଉ ପିନ୍ ଦିଅନ୍ତୁ, ସଂଗଠନକୁ ସଂଗଠିତ କରନ୍ତୁ ଆଉ ସମସ୍ତେ ଏକତ୍ରିତ ହେଇକି ରୁହନ୍ତୁ। ଆଜି ସେଇଥିପାଇଁ ଆମେ ଯେଉଁ ଜଗନ୍ନାଥଙ୍କ ନାରା ଦେଇକି ସଂଗଠନ ଷ୍ଟାର୍ଟ କରିଥିଲେ ଜୟ ଜଗନ୍ନାଥ କହିକି, ଆଜି ସେ ସଫଳ ହେଇଛି। ଆମେ ଆଜି ଜଗନ୍ନାଥ ଯିଏ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କ ପାଦ ତଳେ ଆମେ ଗୁହାରି ଜଣେଇଛୁ, ସମସ୍ତେ ଏକତ୍ରିତ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପତିତ ପାବନ ନେତରେ ଘୋଡ଼େଇ ରଖନ୍ତୁ ଆଉ ସମସ୍ତେ କି ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ।